ଗଣିଆ ଚଉବଙ୍ଗ ଛକରୁ ଜବରଦଖଲ ଉଚ୍ଛେଦ। ନୟାଗଡ଼ ଜିଲ୍ଲା ଗଣିଆ ଚଉବଙ୍ଗ ଛକଠାରେ ଆଜି ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉକ୍ତ ସ୍ଥାନରେ ପ୍ରଶାସନ ତରଫରୁ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଜାଗା ଚିହ୍ନଟ କରାଯାଇଥିବା। ତେବେ ଜବରଦଖଲକାରୀଙ୍କୁ ପ୍ରଶାସନ ତରଫରୁ ବାରମ୍ବାର ନୋଟିସ୍ ଜାରି କରାଯାଇଥିଲା। ପ୍ରଶାସନର ନୋଟିସକୁ ଚ୍ୟାଲେଞ୍ଜ କରି ଜବରଦଖଲକାରୀ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଉଚ୍ଛେଦ ପ୍ରକ୍ରିୟା କିଛି ଦିନ ପାଇଁ ସ୍ଥଗିତ ହୋଇଥିଲା। ତେବେ ପ୍ରଶାସନ ତରଫରୁ ଜବରଦଖଲକାରୀ ନରୋତ୍ତମ ନାୟକ ଏବଂ ନବଘନ ନାୟକଙ୍କୁ 20 ତାରିଖ ସୁଦ୍ଧା ଜାଗା ଖାଲି କରିବାକୁ ନୋଟିସ୍ କରାଯାଇଥିଲେ ମଧ୍ୟ ସେମାନେ ଜାଗା ଉଚ୍ଛେଦ କରିନଥିଲେ। ଫଳରେ ଆଜି ଦୁଇ ପ୍ଲାଟୁନ୍ ପୋଲିସ ବାହିନୀଙ୍କ ସମେତ ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଖଣ୍ଡପଡ଼ା ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟ, ଏସ୍ଆଇ ଶ୍ରଦ୍ଧା ନାୟକ, ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ଗଣିଆ ଥାନା ଏସ୍ଆଇ ପ୍ରମୋଦ କୁମାର ନନ୍ଦ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜବରଦଖଲକାରୀ ଘର ଉଚ୍ଛେଦ ନ କରିବାକୁ ପ୍ରଶାସନ ପାଖରେ ନେହୁରା ହେବା ସହିତ ଘରୁ ବାହାରି ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। ଫଳରେ ଉପାୟ ଶୂନ୍ୟ ହୋଇ ଜବରଦଖଲକାରୀ ନିଜ ଆସବାବପତ୍ର ଗଣିଆ କଣ୍ଟିଲ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଗଦା କରିବା ସହିତ ଅନ୍ୟ କିଛି ଆସବାବପତ୍ର ନେଇ ତହସିଲ ଅଫିସ ସମ୍ମୁଖରେ ବସି ରହିଥିଲେ। ରାସ୍ତା ପାର୍ଶ୍ୱ ଏବଂ ତହସିଲ ସମ୍ମୁଖରୁ ନିଜ ଆସବାବପତ୍ର ନେଇ ଅନ୍ୟତ୍ର ଚାଲିଯିବାକୁ ପ୍ରଶାସନ ତରଫରୁ ବାରମ୍ବାର ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଥିଲା। ନଚେତ୍ ସମସ୍ତ ଆସବାବପତ୍ର ପ୍ରଶାସନ ଅକ୍ତିଆରକୁ ନିଆଯିବା ପାଇଁ ତାଗିଦ କରାଯାଇଥିଲା। ତେବେ ଜବରଦଖଲକାରୀଙ୍କୁ ଥଇଥାନ କରାଯାଇନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚଉବଙ୍ଗ ଛକରେ ଜବରଦଖଲ ଉଚ୍ଛେଦ ହେଉଛି, କ'ଣ କହିବେ?
ହଁ, ଚଉବଙ୍ଗ ଛକରେ ଆମର ଡାଇରେକ୍ଟ ଗୋଟେ ଏଭିକ୍ସନ୍ ହେଉଛି। ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଜଣେ ଘର କରିଥିଲେ। ସେଠି ଗୋଟେ ବସଷ୍ଟାଣ୍ଡ ହେବାର ଅଛି, ପ୍ରପୋଜାଲ୍ ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅନୁସାରେ ଆଉ ତହସିଲଦାରଙ୍କର ରିକ୍ୱିଜିସନ୍ ଅନୁସାରେ ଆସିକି ଆମର ପ୍ରାୟ ଦୁଇ ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ କରାଯାଇଛି ଏଭିକ୍ସନ୍।
ଜବରଦଖଲ ହେଉଛି ଗଣିଆରେ, କ'ଣ କହିବେ?
ଯେଉଁଟା ଆମର ପ୍ରସ୍ତାବିତ ବସଷ୍ଟାଣ୍ଡ ଥିଲା, ବ୍ଲକ୍ ଲେଭେଲ୍ ବସଷ୍ଟାଣ୍ଡ ଥିଲା ଗଣିଆ, ସେଇଟା ଆପଣ ଯେମିତି ଦେଖୁଛନ୍ତି ଷ୍ଟେଟ୍ ହାଇୱେ 48କୁ ଲାଗିଛି ସେ ଜାଗାଟା। ତ ଓଏସ୍ଆରଟିସିର ଷ୍ଟେଟ୍ ଟିମ୍ ଆସିକି ସେ ଜାଗାଟିକୁ ଚୟନ କରିଥିଲେ। ତାଙ୍କର ଦୃଷ୍ଟିରେ ରଖିକି ମାର୍କେଟିଂ ଗଭର୍ଣ୍ଣମେଣ୍ଟ ଅଫିସ୍ ଷ୍ଟେଟ୍ ହାଇୱେ 48କୁ ଲାଗିଛି ସେ ଜାଗାରୁ ସେମାନେ ଚୟନ କଲା ପରେ ଆମେ ଦେଖିଲୁ ଜଣେ ବ୍ୟକ୍ତି ତାକୁ ଜବରଦଖଲ କରିକି ଅଛନ୍ତି 5-6 ମାସ ହେଲା। ତାଙ୍କୁ ନୋଟିସ୍ ଦିଆଯାଇଥିଲା। ଆମର ଯେଉଁ Odisha Prevention of Land Encroachment Act 1972 ଅଛି, ତା ଅଣ୍ଡରରେ ଯାହା ଯାହା ଆମର ପ୍ରୋଭିଜନ୍ସ ଅଛି, ସେ ସବୁକୁ ଫଲୋ କରିକି ତାଙ୍କୁ ନୋଟିସ୍ ଦିଆଯାଇଥିଲା। ତାଙ୍କର ଗତ 30 ତାରିଖ, ସେପ୍ଟେମ୍ବର 30 ତାରିଖ ସୁଦ୍ଧା ସେ ସେଠୁ ଉଚ୍ଛେଦ ହେଇଯିବା କଥା, ସ୍ୱୟଂ ହେଇଯିବା କଥା, କିନ୍ତୁ ହେଇନଥିଲେ। ପୁଣି କ'ଣ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ହେଇଥିଲେ। ହାଇକୋର୍ଟଙ୍କର ଉଚ୍ଚ ନ୍ୟାୟାଳୟଙ୍କର ବିଚାରରେ ପୁଣି ତାଙ୍କର ସେଇଟା ଖାରଜ କରାଗଲା। ତାପରେ ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ତାଙ୍କୁ ନୋଟିସ୍ ଦିଆଯାଇଛି। ଗତକାଲି ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ତ ଗତକାଲି ସମୟ ଅତିବାହିତ ହେବା ପରେ ଆଜି ପୁଣି ପ୍ରଶାସନ ତା କାର୍ଯ୍ୟ କରୁଛି।
ଜବରଦଖଲ କରାଯାଇଥିବା ବ୍ୟକ୍ତିଙ୍କୁ କିଛି ଥଇଥାନ ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ତରଫରୁ?
ନାଇଁ, ଯିଏ କୌଣସି ଜାଗାରେ ଜବରଦଖଲ କରିଦେଲେ ଯେ ତାଙ୍କୁ ପୁଣି ଆଉ ଜାଗାରେ ଥଇଥାନ କରାଯିବ, ସେମିତି ନିୟମ ନାହିଁ। ପ୍ରଥମ କଥା, ଏଇ ଯେଉଁ ଜାଗା ଥିଲା ଏଇଟା ଥଇଥାନ ଯୋଗ୍ୟ ଜାଗା ନୁହଁ, ଏଇଟା ରହିତ କ୍ଷତିଗ୍ରସ୍ତ, ଅବଜେକ୍ସନେବଲ୍ ଲ୍ୟାଣ୍ଡ। ତେଣୁ ଏଠି କାହାକୁ କୌଣସି ପ୍ରକାର ଥଇଥାନ କରିହେବ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲେ ଯେଉଁ ବ୍ୟକ୍ତି ଜବରଦଖଲରେ ଥିଲେ, ଆମକୁ ବର୍ତ୍ତମାନ ଯେତିକି ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ୁଛି, ତାଙ୍କର ଦୁଇ ତିନି ଜାଗାରେ ତାଙ୍କ ରିଲେଟିଭ୍ ରହୁଛନ୍ତି। ତାଙ୍କ ଘର ଏଇଠି ନୁହଁ, ନରସିଂହପୁରରେ ଆକ୍ଚୁଆଲି ସେ ମାଇଗ୍ରେଟେଡ୍ ଅଛନ୍ତି, କିନ୍ତୁ ଏଇଠି ତାଙ୍କର ଦୁଇ ତିନି ଜାଗାରେ ରିଲେଟିଭ୍ ଅଛନ୍ତି। ସେ ଆଉ ଅଲଗା ଜାଗାରେ PMY ଘର ପାଇକି ଘର କରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ସେସବୁ ପୁଙ୍ଖାନୁପୁଙ୍ଖ ବିବରଣୀକୁ ଅନୁଧ୍ୟାନ କରିବୁ। କରିକି ଯଦି ସେ ଏଲିଜିବଲ୍ ଥିବେ, ତାହେଲେ ଆମର ଯେଉଁ Odisha Government Land Settlement Act ହିସାବରେ ତାଙ୍କୁ ଯଦି ସେ ଯୋଗ୍ୟ ବିବେଚିତ ହେବେ, ତାହେଲେ ତାଙ୍କୁ କୋଉଠି ଆମେ ଥଇଥାନ ନିଶ୍ଚୟ କରିବୁ, ଯଦି ଯୋଗ୍ୟ ବିବେଚିତ ହେବେ।
Thank you sir.
ଆପଣଙ୍କ ଘର ଉଚ୍ଛେଦ ହେଲା, କ'ଣ କହିବେ ଆପଣଙ୍କ?
ଆଜ୍ଞା, 20 ବର୍ଷ ହେଲା ଆଜ୍ଞା ରହିଛି। ମୋ ସବୁ କେସ୍ ବାସ ହେଇକି ମାପଚୁପ କରି ତହସିଲ ଦେଇଛି। ଦେଇକିନା ତାପରେ ମୋତେ ଏଇ ପ୍ରକାର ନୀତି କରିଛନ୍ତି। ମୋତେ କହିଲେ ପୁରୁଣା କେସ୍ ଗୁଡ଼ାକ ହେବନି। ତଥାପି ତାପରେ ମୁଁ ଉପରକୁ ଗଲି, କେସ୍ କଲି, ତା ବି ହେଲା ଗୁଡ଼ାକ ହେଲାନି। ମୁଁ ମୁଣ୍ଡିଆ ଘର ମାରିଲି ବି ହେଲାନି। ଜାଗା ଟିକେ ମାଗିଲି ବି ଦେଲେ ନାହିଁ। ବୋଲେ ତୋ ପାଇଁ ଜାଗା ନାହିଁ, ତୁ ସରକାର ପ୍ରଜା ନୁହଁ। ମୋତେ ବାର ଆଡ଼େ କଥା କହିକି ଆଜ୍ଞା ମୋତେ ଆସିକି ତିନି ତିନିଟା ଲୋକମାନେ ଆସିକି ମୋତେ ଭାରି ହଇରାଣ। ନୋଟିସ୍ ଦିଅ, ମୁଁ ଧଇଲି ନାହିଁ। ଦସ୍ତଖତ ଦିଅ, ମୁଁ ଧଇଲି, କଲି ନାହିଁ। ଟିପ ଦିଅ, ମୁଁ କଲି ନାହିଁ। ମୋତେ ନ କରିବା ହେତୁ ଏଇ ପ୍ରକାର ଧନ୍ଦା କରିକି ଆଜ୍ଞା କରିଛନ୍ତି। ଆଉ ନୋଟିସ୍ ମାରିକି, ଜବରଦସ୍ତି ନୋଟିସ୍ ମାରି ମୋତେ ହଇରାଣ କରିକି ଆଜ୍ଞା ଏ ପ୍ରକାର ନୀତି ଦେଖୁଛୁ ଆଜ୍ଞା ପ୍ରଭୁମାନେ। ମୁଁ କାହାକୁ କହିବି?
ଆପଣଙ୍କ ନାଁରେ ଜାଗା ବାଡ଼ି କିଛି ଆଉ ନାହିଁ?
ଆଉ ନାହିଁ କିଛି ଆଜ୍ଞା, ନାହିଁ, ଆସୁନାହିଁ, ପ୍ରସ୍ତାବ କରିବାକୁ ନାହିଁ ପ୍ରଭୁମାନେ।
ପ୍ରଶାସନ ତରଫରୁ ଆପଣଙ୍କୁ ଥଇଥାନ ବ୍ୟବସ୍ଥା କିଛି କରାଯାଇନି?
କରାଯାଇନି ଆଜ୍ଞା। ଖାଲି ଏଇଟା ମୁଁ ଯେଉଁ ରହିଲି, ମୋତେ ଖାଲି ଏଇଟା ମାପ ଚୁପ କରି ଆସିଲି ଦେଲେ। ତିନିଥର ମୋର କେସ୍ ହେଲା। କେସ୍ ବାସ୍ ହେଇକି ମୁଁ ରହିଛି, ମୋତେ ପଇସା ପଟା ପତ୍ର ହେବ ନାହିଁ କଣ ଆଜ୍ଞା, ମୁଁ ଚୁପ୍ ହେଇକି ରହିଗଲି ଆଜ୍ଞା।
ଆଜି ଆପଣ
ତେବେ ଜବରଦଖଲକାରୀ ଦୁଇ ଜଣଙ୍କୁ ଥଇଥାନ କରିବାକୁ ସାଧାରଣ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା।